ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଇଟା ମୁଇଁ ସକାଲୁ ନାସ୍ତା ବନଉଛେଁ ମସଲା ପୁରୀ। ତ ଏଥିରେ ମୁଇଁ ଦେଇଛେଁ ଅଟା ଦେଇଛେଁ ଗିନେ, ଆଉ ମଇଦା ଗିନେ, ସୁଜି ଗିନେ ଦେଇକିରି ଏଥିରେ ସ୍ୱାଦ ଅନୁସାରେ ନୁନ୍, ଜିରା ପାଉଡ଼ର ଦେଇ ଦେଇଛେଁ। ଆଉ ସରି, ଜିରା ପାଉଡ଼ର ନାଇଁ, ଏଭରେଷ୍ଟ ମସଲା ପାଉଡ଼ର ଦେଇଛେଁ, ସବଜି ମସଲା ପାଉଡ଼ର ଦେଇଛେଁ, ଆଉ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଟିକେ ଦେଇ ଦେଇଛେଁ, ନୁନ୍ ଦେଲି ସ୍ୱାଦ ଅନୁସାରେ, ଆଉ ଚିନି ଟିକେ ବି ଦେଇଦେଲି। ଆଉ ଏଥିରେ ମୁଇଁ କଲା ଜିରା, ଜୁଆନି ଆଉ ଆମର୍ ମେଥି ପତର୍ ଟିକେ ଦେଇ ଦେଇଛେଁ। ଧନିଆ ପତର୍ ନାଇଁ ଥାଇ, ଧନିଆ ପତର୍ ବି ଟିକେ ଦେଲେ ଆଉ ବଢ଼ିଆ ଦିଶସି। ତାପରେ ଇନୁ ମୁଇଁ ତେଲ୍ ଟିକେ ବି ଦେଇଛେଁ, ଦହି ଦେଇଛେଁ, ଦହି ଥି ତ ହେନ୍ତି ସଫ୍ଟ ହେସି। ଆଉ ଗୁରସ୍ ଦେଇଛେଁ, ଗୁରସ୍ରେ ଚିଟକି ଦେଇଛେଁ, ଗୁରସ୍ ଥିଲା ଯେ। ଆଉ ଯେନ୍ମାନଙ୍କର ନାଇଁନ ପାଏନ୍ ଥି ଚିଟକିଲେ ବି ହେବା, କିନ୍ତୁ ଦହିଟା ଦେଲେ ନିକେ ଏଥିରେ ବହୁତ ବଢ଼ିଆ ଲାଗ୍ସି ମସଲା ପୁରୀରେ। ତ ଏଇଟା ଚିଟକିକି ରଖିଦେଇଛେଁ, ସେଥିରେ ମୁଇଁ ଢାପି ଦେଇଛେଁ ଟିକେ ବାଗିର୍ ସଫ୍ଟ ହେବା ଲାଗି। ତାପରେ ଇନୁ ଚନା ତରକାରୀ ଲାଗି ନେଇକେ ମୁଇଁ ମସଲା ଅଦା ଲେସୁନ୍ ପିଆଜ ପେଷ୍ଟ ଦେଇ ଦେଇଛେଁ। ଇନୁ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଇନୁ ସବୁ ଭାଜି ହେଇଗଲା, ଟିକେ ବେସନ ଚାମଚେ ଦେଇଦେଲି। ଆଉ ଚନା ତରକାରୀ ନେଇକେ ମଟର ଚନା ତରକାରୀରେ ବେସନ ଚାମଚେ ଦେଇଦେଲେ, କେନ୍ସି ବି ଚନା ତରକାରୀ ବେସନ ଚାମଚେ ଦେଇଦେଲେ ବହୁତ ବଢ଼ିଆ ହେଇକିରି ବହଲିଆ ବହଲିଆ ହେଇକିରି ହେସି। ଆଉ ଟିକେ ଭାଜି ହେଇଯିବା, ତାପରେ ଚନାକେ ଦେମା। ଆଉ ହେନ୍ତା କରିକିରି ଚାଟ୍ ବାଲେ ବି ଦେସନ୍ ବେସନ ଦେଇକିରି, ଯେନ୍ ବହଲିଆ ଦେସି ନିକେ ବେସନ ଦେଲେ ବହୁତ ବଢ଼ିଆ ହେଇକିରି ହେସି। ତ ଚାଟ୍ ବନାଲେ ବି ବେସନ ଚାମଚେ ଦେଇଦେଲେ ବଢ଼ିଆ ହେସି ଚନା ତରକାରୀର ଚାଟ୍। ତ ତରକାରୀ ସିଆଡ଼େ ବସିଛେ। ତାପରେ ଏଇଟା ମୁଇଁ ପୁରୀକେ ବେଲି ଦଉଛେଁ। ତାର୍ ବାପା ବି ରେଡ଼ି ହେଇଗଲେନ ଅଫିସ୍ ଯିବା ଲାଗି ବେଲେ ହେଥିର୍ଲାଗି ହରବର ତରବର ଆଗ ତାହାକୁ ବଟେଇ ଦେମି। ଆଉ ମୋର୍ ପୂଜା ପାଠ ବି ନୁହେଁ ସରି, ସମକୁ ନାଇଁ ବଟାବାର୍ ତକ୍ ନିକେ ପୂଜା ପାଠ ବି କରି ନା ହୁଏ ନିଜରଟା। ନିଜେ ବି ଟିକେ ମହାପ୍ରଭୁଙ୍କର୍ନୁ ବି ମୁଡ଼ିଆ ଟିକେ ମାରି ନା ହୁଏ। ତ ଏଇଟା ମୁଇଁ ଛୋଟ୍ କଢ଼େଇ ଏ, ତ ଜୁଜୁଡ଼ି କରି ବି ଛୋଟ୍ ଛୋଟ୍ କରି ଛାନି ଦଉଛେଁ। ଆଉ ଏଇଟା ନିକେ ବହୁତ ବଢ଼ିଆ ଲାଗ୍ସି ଗରମ ଗରମ ଖାଇବ ବେଲେ। ତ ଇନୁ ତରକାରୀ ବି ହେଇଗଲା ଇନୁ ଦେଖୁନ୍। ଆଉ ତାପରେ ତାର୍ ବାପା ଘରେ ବାବୁ ସବେ ଖାଇସାରିଲେ। ମୋର୍ ପୂଜା ପାଠ ସାରିଲା ପରେ ଏଇଟା ମୋର୍ ଲାଗି ବାଢ଼ିଛେଁ। ଆଉ ଏଥିରେ ମୁଇଁ କଞ୍ଚା ମିର୍ଚା ଆଉ ପିଆଜଟେ ଦେଇଛେଁ, ଆନିଛେଁ, ତ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ବନେଇକି ଦେଖିବେ ମସଲା ପୁରୀ, ବହୁତ ବଢ଼ିଆ ଲାଗ୍ବା। ଆଉ ସେଥିରେ ଦହି ପକେଇକିରି କରିବେ, ବହୁତ ବଢ଼ିଆ ଲାଗ୍ସି। ତାପରେ ଏଇଟା ସବୁ କାମ ସରିଲା ପରେ, ସମକୁ ବଟେଇ ବୁଟା ଦେଲା ପରେ ମୁଇଁ ଏଇଟା ପନିପରିବା ଟିକେ ବାହାର କରିଛେଁ। ତଲୁ ଉପରେ କେତେ ହଉଥିମି ବେଲି ଆଉ ଥରେ ଥି ଆନି ଆସ୍ଲି। ଫ୍ରିଜ୍ଟା ଉପରକେ ନୁହେଁ ବନା ହୁଏ ବେଲେ ନିକେ ତଲ୍ ଉପର୍ ହେବାର୍କେ ପଡ଼୍ସି ବହୁତଟେ। ଆଉ ବାଇଗନ୍ କିନି କେତନି କେତେ ଥିଲା, ଗାଁରୁ ବି ଆନିଥିଲୁ ବେଲେ, ତାପରେ ଆମର୍ ଘରେ ଯେନ୍ ରହୁଛନ୍ ସେମାନେ ବି ଦେଇଥିଲେ ଗୁଡ଼ାଦୁ। ତ ବହୁତଟେ ଥିଲା ବାଇଗନ୍, ତ କାଣା କର୍ସି ବେଲେ ଆଉ ଦହି ବାଇଗନ୍ ଟିକେ ବନେଇ ଦେସି ବେଲେ। ଆଉ ଏ ଭିଡ଼ିଓରେ ନିକେ 3 ଦିନର ଭିଡ଼ିଓ ଦେଇଛେଁ। ଆଉ ବାବୁ ଗଲା ଶନିବାର ଦିନ ରାତି ବେଲେ ନିକେ ସେଦିନ ଏଇଟା ମୁଇଁ ସବୁ ବନେଇଥିଲି, ମସଲା ପୁରୀ ଟିକେ ବନେଇ ଦେଇଥିଲି। ଆଉ ଏନ୍ତା ସାଦା। ସେ 3 ବଜେ ବସ୍ରେ ଯିବାର ଥିଲା ତାର୍। ଆଉ ତ ହରବର ତରବର ରନ୍ଧାବଢ଼ା ସାରି ଦଉଛେ ମୁଇଁ। ଖାଇକିରି ବାହାରିବେ ଏମାନେ 3:30କେ, 3, 3:30କେ ବାହାରିବେ ଘରୁ। ତ ତାର୍ ସବୁ ସାମାନ ମାନେ ବି ପ୍ୟାକିଂ ସରିଗଲାନ, ନିଜେ କରୁଛେ ସବୁ, ଯେତ୍କି ଆନିଥିଲା କପଡ଼ା ଲତା ସବୁ। ଆଉ କଚାକୁଚି ବି ସାରି ଦେଇଥିଲି ନ ତାର୍ଟା। ତାପରେ ଏଇଟା ଦହି ବାଇଗଣ ବନେଇ ଦେଇଛେଁ, ଆଉ ଝୁଲିର୍ ଆଲୁ ଭାଜି ଦେଇଛେଁ। ମଟର ଚନା ଥିଲା ତ ମଟର ଚନା ତରକାରୀ ଆଉ ଦାଏଲ୍ କରିଦେଇଛେଁ, ଏତ୍କି ଥିଲା। ତାପରେ ଏଇଟା ସବୁ ସରିଲା ପରେ ଘର ଦୁଆର ଟିକେ ବନ୍ଧେଇ ନେସି ବେଲି, ଭିତର ଘର ନେ ବନ୍ଧେଇଥିନ, ବାବୁ ଶୁଇଥିଲା, ଲେଟ୍ ଉଠଲା ବେଲେ ନିକେ ଇଆଡ଼େ କାମ କରି ବସଲି ବେଲେ ବିଲକୁଲ ଆଉ ନ ବନ୍ଧେଇ ପାରିନ। ତ ସବୁ ଏଇଟା ହାଦି ଟିକେ ବନ୍ଧେଇ ଦେସି ବେଲି। ଆଉ ବନ୍ଧା ବନ୍ଧି କରି ସାରିଲା ପରେ ଏଇଟା କପଡ଼ା ତା ଟିକେ ଉପରେ ଶୁଖେଇ ଦଉଛେ। ଆଉ ଇହାଦେ ମେଘ ବାଦଲ କରୁଛେ, ଖରା ଟିକେ କେତେବେଳେ ବାଦଲ ଟିକେ ଏନ୍ତା କରୁଛେ ନିକେ ବେଲେ କପଡ଼ା ତା ଶୁଖବାଟା ମୁସ୍କିଲ ହେଇଯାଉଛେ। ତ ଉପରେ ପବନ ଥିଲେ ଟିକେ ଶୁଖବା ବେଲି ଆଉ ଉପରକେ ଇଟା ଆନି ଆଇଛେ। ତଲେ ଯେନୁ ଶୁଖଉଥିଲି ସେନୁ ପଙ୍ଖା ଖୋଲିକିରି ଉପରକେ ଆନି ଆଇଲିନ ବେଲେ ପଙ୍ଖାରେ ବି ଶୁଖି ଯାଉଥିଲା, ଫିର୍ ବି ଉପରେ ଏଇଟା ଏଚକା ଦେଇଦେସି ବେଲି। ତ ଏଇଟା ଉପରେ ଦେଇ ଦଉଛେଁ। ଆଉ କ୍ଲିପ୍ ଗୋଟେ ଗୋଟେ ଦେଇକିରି ଦେବଲେ ତାମାନେ ପବନରେ ବି ନାଇଁ ଉଡ଼େ, ଆଉ ବଢ଼ିଆ ହେଇକିରି ପବନରେ ବି ଶୁଖିଯିବା, ଖରା ବି ଟିକେ ଯଦି କର୍ବା ବେଲେ ବି ଶୁଖିଯିବା, ସୁବିଧା ହେ ଉପରଟା ବି ଶୁଖେଇଦେଲେ। ତାପରେ ଏଇଟା ଥିଲା ଆର ଦିନର ଭିଡ଼ିଓ ଥିଲା।
ଆଜିକା ମୋର୍ ପୁତୁରା ଘରକୁ ସମକୁ ଖାଇବାର୍କେ ଡାକିଛୁଁ। ବହୁତ ଦିନୁ ଭାବି ଡାକମୁ ଡାକମୁ ବୋଲୁଥିଲୁ, ତ କେବେ ସହଜ ନାଇଁ ହଉଥାଇ। ତ ଆଜିକା ସବକୁ ଡାକି ଦେଇଛୁଁ। ତ ସଭିଏଁ ପୁତୁରା ଆଉ ପୁତୁରା ବୋହୂ ବି ଏନ୍ତା ଆସିଥିଲେ। ତ ଭିଡ଼ିଓ ଫିଡ଼ିଓ ଆଉ କିଛି ନାଇଁ ବନେଇନ ହରବର ତରବର। ତ ଏଇଟା ମୁଇଁ ପନିର୍ ବନଉଛେଁ, ଆଉ ଇଆଡ଼େ ମୁଇଁ ଫେର୍ ବାଇଗଣ, ଆଜି ବି ବାଇଗଣ ଅଛେ, ତ ଦହି ବାଇଗଣ କରିଦେମି ବେଲି। ବହୁତ ଅଛେ ବୋଲିକିରି ଦହି ବି ଅଛେ, ପ୍ୟାକେଟ୍ ଅନା ହେଇଛେ ଫେର୍। ତ ସବୁଦିନ ପାତଲଘଣ୍ଟା ଯେନ୍ଟା ଥିଲା ପାତଲଘଣ୍ଟା ଖଟା କର୍ମି ବୋଲିଥିଲି, ପାତଲଘଣ୍ଟା ଭଲ୍ସେ ନାଇଁ ସିଝବାର୍ ଆଜକାଲି, ପାତଲଘଣ୍ଟା ଟିକେ ଭଲ୍ଟା ନାଇଁ ମିଲ୍ଲେ ବେଲେ ଦହି କରିଦେସି ବେଲି। ଆଉ ଆଜିକା ମଟନ୍ ଆଉ ଅଣ୍ଡାର ତରକାରୀ ହେବା। ତ୍ରାପା କରିବେ, ନନଭେଜ୍ ସବୁ ନିଜେ ଘରେ କରସନ୍। ତାପରେ ରନ୍ଧାବଢ଼ା ଦେଖୁନ୍, ଏଇଟା ପନିର୍, ବାବୁ ପନିର୍ ଖାଇବା, ବାବୁ ଆଉ ଗୋଟେ ପୁତୁରା ସେ ପନିର୍ ଖାଇବେ, ଆଉ ଗୋଟେ ପୁତୁରା ଅଣ୍ଡା ଖାଇବା। ଏଇଟା ଦାଏଲ୍, ମୂଲା ଆଣିଥିଲେ, ମୂଲା ଶାଗ୍ ବାହାରିଥିଲା, ତ ମୂଲା ଶାଗ୍ ତରକାରୀ କରିଦେଇଛେଁ, ଦହି ବାଇଗଣ। ଇଆଡ଼େ ତାରପା ରାନ୍ଧୁଛନ୍ ଅଣ୍ଡା, ଆଉ ଇଆଡ଼େ ମଟନ୍। ତ ଯିଏ ଯେନ୍ଟା ଖାଇବେ ସବକର୍ ଲାଗି କରାହେଇଛେ। ତ ଆଉ ଭିଡ଼ିଓ ନାଇଁ ବନେଇନ କିଛି ଜହ। ତ ତାର୍ ବାପା ବି ଜହ ହେଟା ରନ୍ଧାବଢ଼ା ସାରିଦେଲେ। ଏଇଟା ରାତିର ଭିଡ଼ିଓ, ସଭେ ଖାଇ ଖୁଆକି ଯାଇସାରିଥିଲେ ନ। ତ ଗାଈମାନେ ସବୁ ଆସିକିରି ଆମର୍ ବାଟେ ଶୁଉଛନ୍। ଆଉ ସକାଳ ପାଇଲେ ତ ଗୋବର ତ ପୁରା ଏକଦମ ଗୁହାଲ ବାଗିର୍ ପୁରା ପଡ଼ିଥିସି। ତ ରହିଲେ ଶୁଇଲେ କିଛି କଥା ନାଇଁ, କିନ୍ତୁ ବାରିଆଡ଼କେ ଯାଇକିରି ସବୁ ଗଛ ଠୁଟି କରିଦେସନ୍ ଯେନ୍ ନାଇକେ ହେଟା ଜହ ଖରାପ ଲାଗ୍ସି।
ପୁରା ଏକଦମ ଠୁଟି କରିଦେସନ୍ ଯେ କଷ୍ଟେ।
ହେଥିର୍ଲାଗି ନାଇଁ ଖେଦ ବୋଲୁଥିବ ବେଲେ ବି ଖେଦବାର୍କେ ବି ପଡ଼୍ସି ଘାଏ ଘାଏ। ତ ଏଇଟା ଥିଲା ବିଶ୍ୱକର୍ମା ଦିନର ଭିଡ଼ିଓ। ତ ସକାଲେ ଜୁସ୍ ଟିକେ ବନାସି ବେଲି, ଆଉ ବହୁତ ଦିନୁ ଥିଲା ସେଓ ଥିଲା, ତ ସେଓ, କାଜୁ, ବିସ୍କିଟ୍, ହର୍ଲିକ୍ସ ବିସ୍କିଟ୍ ଦେଇକିରି ନିକେ ଆଉ ମଖାନା ଦେଇକିରି ଗୁରସ୍ ଦେଇଦେଲି ତାର୍ ପରେ, ଆଉ ଏଟାକେ ମୁଇଁ ଜୁସ୍ ବନେଇଦେଲି। ଆଉ ଏଇଟା ବି ବହୁତ ବଢ଼ିଆ, ଗିଲାସେ ଲେଖା ପିଇଦେଲେ ପେଟ୍ ପୁରା ଭରି ହେଇଯାଏସି, ଆଉ ଭିଟାମିନ୍ ବି ବହୁତ ସାରା ଅଛି ଏଥିରେ। ତ ତାପରେ ତାର୍ ବାପା ଆଜିକା କହିଲେ ବିଶ୍ୱକର୍ମା ଯେହେତୁ ଏ ହନୁମାନ ମନ୍ଦିରନୁ ଭୋଗ ଆନି ଆସ୍ମା ବେଲେ, ଆଉ ଘରେ ନାଇଁ ରାନ୍ଧୁନ ଅରୁଆ ବେଲେ। ତ ଏଇଟା ଫୋନ୍ କରିଦେଲି, ତ ପାର୍ସଲ୍ ବାବୁ ଗଲା ଧରି ଆଇଲା। ଆଉ ସବୁବେଲେ ପାର୍ସଲ୍ ଇନୁ ଯାଏସି ମନ୍ଦିରରୁ। ତ ତିହାର୍ ମାନଙ୍କୁ ତ ଆଉ ବଢ଼ିଆ ରାନ୍ଧସନ୍। ତ ଏଇଟା ସବୁ ଆନି ଆଇଲୁ। ତ ଭିଡ଼ିଓ ଏତ୍କି ରହିଲି, ନମସ୍କାର।